Hello everyone, welcome back to my YouTube channel. ମୋ ନାଁ ଜୟନ୍ତ ବେନିଆ। I am a Forever business owner and I am a proud TLF creator. ତ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ଫରେଭର ଲିଭିଂ ପ୍ରଡକ୍ଟରେ ଆମେ ନିଜେ କେମିତି ଆଇଡି କ୍ରିଏଟ୍ କରିପାରିବା କିମ୍ବା ଆମ ଯେ ନୂଆ ପ୍ରସ୍ପେକ୍ଟ ଅଛି, ଆମେ ତାକୁ କେମିତି ଜଏନିଂ କରାଇ ପାରିବା। ତ ଏଇ ଭିଡ଼ିଓ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଇ ବନି ରୁହନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନକୁ ଦବାଇବା ଜମାରେ ଭୁଲିବେ ନାହିଁ, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆଗରୁ ବି ମିଳୁଥିବ ଫ୍ୟୁଚରରେ। ତ ୱିଦାଉଟ୍ ୱେଷ୍ଟିଂ ଏନି ସେକେଣ୍ଡ ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ମୋବାଇଲ ସ୍କ୍ରିନ୍ ଉପରେ ଯିବା। ତ ଫ୍ରେଣ୍ଡ, ମୁଁ ମୋବାଇଲ ସ୍କ୍ରିନ୍ରେ ଆସିସାରିଛି ଆଣ୍ଡ ଆପଣ ଏଇଠି ସିମ୍ପଲି ଆପଣ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। କ୍ରୋମ୍ ବ୍ରାଉଜରରେ ଆପଣ ସିମ୍ପଲି ଟାଇପ୍ କରିବେ ଫ୍ରେଣ୍ଡ, ଫରେଭର ଲିଭିଂ ପ୍ରଡକ୍ଟକୁ ଜଏନ୍ କରିବାକୁ ହେଲେ ଆପଣ ସିମ୍ପଲି ww.foreverliving.com, okay, simply ଏତିକି ହିଁ ଟାଇପ୍ କରିବେ। ଆପଣ ଯେମିତି ଟାଇପ୍ କରିବେ, ଆପଣଙ୍କ ସାମ୍ନାରେ ଯେଉଁ ଫରେଭର ଲିଭିଂ ପ୍ରଡକ୍ଟ ଲେଖା ହେଇକି ଆସିବ, ସେଇଠି ଆପଣ କ୍ଲିକ୍ କରିବେ। ଓକେ, ଏଠି କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ଟା ଓପେନ୍ ହେବ। ପାରୁଥିବେ, ଗୋଟେ ପେଜ୍ଟା ଓପେନ୍ ହେଇସାରିଛି ଆଣ୍ଡ ଏମିତି କିଛି ଇଣ୍ଟରଫେସ୍ ସାମ୍ନାରେ ଆସିଲା। ଓକେ, ଏମିତି କିଛି ଇଣ୍ଟରଫେସ୍ ସାମ୍ନାରେ ଆସିଲା ତ ଆପଣ ଦେଖିବେ ସର୍ବପ୍ରଥମେ ଯେଉଁ ଜଏନ୍ ନାଉ ଲେଖା ହେଇଛି ଫାର୍ଷ୍ଟଟା ପେଜେସ୍ରେ, ରାଇଟ୍, ସେଇଠି ଆପଣ କ୍ଲିକ୍ କରିବେ। ଯେମିତିକି ଏଠି ଜଏନ୍ ଲେଖା ହେଇଛି, ରାଇଟ୍? ହଁ, ତ ଜଏନ୍ରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଜଏନ୍ରେ କ୍ଲିକ୍ କରିବେ କିମ୍ବା ଲେଫ୍ଟ ସାଇଡ଼୍ରେ ବି ଜଏନ୍ ଲେଖା ହେଇଛି, ସେଠି ବି କ୍ଲିକ୍ କରିପାରିବେ। ଯେମିତି ଆପଣ ଜଏନ୍ରେ କ୍ଲିକ୍ କରିବେ, ଗୋଟେ ଇଣ୍ଟରଫେସ୍ ସାମ୍ନାରେ ଆସିବ, ଗୋଟେ ପେଜ୍ ଓପେନ୍ ହେଇକି ଆସିଲା, ଦେଖିପାରୁଥିବେ। ସେଇଠି ଆପଣ ଫିଲ୍ଅପ୍ କରିପାରିବେ। ତ ଏଇଠି ଆପଣ ନିଜ account, Forever Living Products account, ଯେଉଁ ଆପଣଙ୍କ ଆଇଡି ଆପଣ ଫ୍ରିରେ କ୍ରିଏଟ୍ କରିପାରିବେ। ତ ଫ୍ରେଣ୍ଡ, ତ ଆପଣ ସିମ୍ପଲି ଆପଣ କ'ଣ କରିପାରିବେ? ଆପଣ ଫର୍ମ ଫିଲ୍ଅପ୍ କରିବା ପାଇଁ ଦୁଇଟା ଚିଜ୍ ମ୍ୟାଣ୍ଡେଟରୀ ଅଟେ। ସର୍ବପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ଆଣ୍ଡ ପାନ୍ କାର୍ଡ଼ ଥିବା ଦରକାର, କାହିଁକିନା ଫ୍ରେଣ୍ଡ, ଫରେଭର ଲିଭିଂ ଜଏନ୍ କରିବାକୁ ହେଲେ ଆପଣଙ୍କୁ ଦୁଇଟା ଚିଜ୍ ଦରକାର, ଯେମିତିକି age proof and address proof ଦରକାର ପଡ଼ିବ। ତ ଇଏ ଦୁଇଟା ଚିଜ୍ ଆପଣଙ୍କ ଆଧାର କାର୍ଡ଼ ଆଣ୍ଡ ପାନ୍ କାର୍ଡ଼ରେ ମିଳିଯିବ। ଓକେ, ତ ଚାଲନ୍ତୁ ଆମେ ଫିଲ୍ କରିବା। ତ କେମିତି ଆପଣ ଫିଲ୍ କରିବେ ଫ୍ରେଣ୍ଡ? ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଏଠି ଦେବେ। ପର୍ସନାଲ୍ ଇନଫର୍ମେସନ୍ରେ ଆପଣ ଦେଖିପାରୁଥିବେ ଟାଇଟେଲ୍, ଆପଣଙ୍କର ଟାଇଟେଲ୍ ଦେବେ, ଯେମିତିକି ଆପଣଙ୍କର ସିଲେକ୍ଟ ଟାଇଟେଲ୍। ସିଲେକ୍ଟ ଟାଇଟେଲ୍ରେ ଆପଣ ଯାହା ଲେଖା ହେଇଛି Misters, Mister, Misters and MS ଜଣେ, ଏଇଟା ସମସ୍ତେ ଜାଣିଥିବେ କି କେଉଁଟା ଆପଣ ପକାଇ ପାରିବେ। ଯଦି ଆପଣ ଗାର୍ଲସ ଅଛନ୍ତି ତ, ଅନମ୍ୟାରିଡ୍ ଅଛନ୍ତି ତ MS ପକାଇ ପାରିବେ, ମ୍ୟାରିଡ୍ ପର୍ସନ୍ ତ MRS ପକାଇ ପାରିବେ, କିମ୍ବା ଗୋଟେ ପୁଅ ପିଲା ତ ଆପଣ MR ଲେଖିକି ଆପଣ ଛାଡ଼ିପାରିବେ। ତାପରେ ଆଉ ଏଇଠି ଦେଇଛି ସିଲେକ୍ଟ ମ୍ୟାରିଟାଲ୍ ଷ୍ଟାଟସ୍, ରାଇଟ୍? ଏଇଠି ଆପଣ ସିମ୍ପଲି ଯଦି ଆପଣ ମ୍ୟାରିଡ୍ ପର୍ସନ୍ ଅଛନ୍ତି, ମ୍ୟାରିଡ୍ରେ କ୍ଲିକ୍ କରିକି ଛାଡ଼ିଦେବେ ଟିକ୍ କରିକି, କିମ୍ବା ଆପଣ ସିଙ୍ଗଲ୍ ଅଛନ୍ତି, ସିଙ୍ଗଲରେ କ୍ଲିକ୍ କରିକି ଛାଡ଼ିଦେବେ। ଓକେ, ତାପରେ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଫାର୍ଷ୍ଟ ନେମ୍, ଆପଣ ଆଧାର କାର୍ଡ଼ରେ ଯେମିତି ଫାର୍ଷ୍ଟ ନେମ୍ ଅଛି ସେମିତି ହିଁ ଲେଖିବେ। ବିଲକୁଲ ବି ନାମଟା ଭୁଲରେ ଲେଖିବେନି, ଯେମିତି ଲେଖା ହେଇଛି ସେମିତି ଲେଖିବେ, ଆଗକୁ ପ୍ରୋବ୍ଲେମ୍ ହେବନି। ତାପରେ ଲାଷ୍ଟ ନେମ୍ଟା ଆପଣ ଲେଖିବେ ଏଇଠି। ତାପରେ ଫ୍ରେଣ୍ଡ କ'ଣ କରିବେ? ଆପଣଙ୍କର ଇମେଲ୍ ଆଇଡି ଆପଣ ଏଇଠି ଭରିଦେବେ। ଇମେଲ୍ ଆଇଡି ଭରି ସାରିଲା ପରେ ଆପଣ ସିମ୍ପଲି ଏଇଠି ମୋବାଇଲ୍ ନମ୍ବର ଏଡ଼୍ କରିବେ। ମୋବାଇଲ୍ ନମ୍ବର ଏଡ଼୍ କଲା ପରେ ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର, ଯଦି ଆପଣଙ୍କ ପାଖରେ ଦୁଇଟା ନମ୍ବର ଅଛି, ଆପଣ ମଲ୍ଟିପଲ୍ ନମ୍ବର ୟୁଜ୍ କରୁଛନ୍ତି, ତ ଆଉ ଗୋଟେ ନମ୍ବର ବି ୟୁଜ୍ ଏଠି ଏଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ମଲ୍ଟିପଲ୍ ନମ୍ବର ନାହିଁ, ତ don't worry, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆକୁ ସ୍କିପ୍ କରିକି ବି ଛାଡ଼ିପାରିବେ। ତାପରେ ଆପଣ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିବେ, ଲାଇକ୍ ଯେମିତିକି ଆପଣଙ୍କ ନାମ ସହିତ ଆଟ୍ the rate ପକେଇକି 12, ୟା ଆପଣଙ୍କ ଫୋନ୍ର ଲାଷ୍ଟ ଡିଜିଟ୍ ନମ୍ବର ଆପଣ ୟୁଜ୍ କରିପାରିବେ, ୟା ଆପଣଙ୍କ ଟାଇଟେଲ୍ ନାଁ ବି ଲେଖିପାରିବେ। ସିମ୍ପଲି ରହିବ, ଆପଣଙ୍କ ନାମ ଲେଖିଦେବେ ତ ଭଲ ରହିବ। ଯଦି ଆପଣଙ୍କ ନାମ ଯେମିତିକି ରୋହିତ, ରୋହିତ@12, ରୋହିତ@69, ଯଦି ଏମିତି କିଛି ଆପଣ ଲେଖିପାରିବେ, ଯେମିତିକି ଆପଣଙ୍କର ଷ୍ଟ୍ରଙ୍ଗ ପାସୱାର୍ଡ଼ ବନିଯିବ। ତାପରେ କନଫର୍ମ ପାସୱାର୍ଡ଼ରେ ବି ସେମ୍ ହିଁ ଏଡ଼୍ କରିଦେବେ। ତାପରେ ଫ୍ରେଣ୍ଡ, ଡେଟ୍ ଅଫ୍ ବାର୍ଥ ଆପଣ ଫିଲ୍ଅପ୍ କରିବେ। ଯେମିତି ଆପଣ ଆଧାର କାର୍ଡ଼ ଅଛି, ସେମ୍ ସେମିତି ଆପଣ ଡେଟ୍ ଅଫ୍ ବାର୍ଥ ଫିଲ୍ କରିବେ। ତ ଆପଣଙ୍କର ଏଜ୍ ପ୍ରୁଫ୍ଟା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ଟା ଏଇଠି ଫିଲ୍ଅପ୍ କରିବେ, ଯେଉଁଟାକି ଆପଣ ପରମାନେଣ୍ଟ ଆଡ୍ରେସ୍ ଥିବ, ଆପଣଙ୍କ ଆଧାର କାର୍ଡ଼ରେ ଯେମିତି ଅଛି ସେମ୍ ସେମିତି ହିଁ ଏଡ଼୍ କରିବେ। ସର୍ବପ୍ରଥମେ ଏଠି ଲେଖା ହେଇଛି house number, name, street name, road. ଆପଣଙ୍କର ଘର ନମ୍ବର ଅଛି ତ ଘର ନମ୍ବର ଏଠି ଏଡ଼୍ କରିପାରିବେ। ଯଦି ଆପଣଙ୍କ ସାହି କଲୋନୀ ନାମ ଅଛି ତ ସେଠି ଏଡ଼୍ କରିପାରିବେ, ୟା ଯେଉଁ ରୋଡ଼ ନେମ୍ ଅଛି ତ ସେଇଟା ବି ଏଠି ଲେଖିପାରିବେ। ତାପରେ ଏଠି କ'ଣ କରିବେ? ଲୋକାଲ୍ ଏରିଆ, ଆପଣ କେଉଁ ଲୋକାଲ୍ ଏରିଆରେ ରହୁଛନ୍ତି ଆପଣଙ୍କ, ସେଇଟା ଆପଣ ଏଠି ଲେଖିପାରିବେ। ଆପଣ ଆଧାର କାର୍ଡ଼ରେ ଦେଖିପାରିବେ। ଟାଉନ୍, ଭିଲେଜ୍, କେଉଁ ଭିଲେଜରେ ଆପଣ ରହୁଛନ୍ତି, କେଉଁ ଗାଁରେ ରହୁଛନ୍ତି, ସେଇଟା ବି ଆପଣ ଲେଖିପାରିବେ ଏଠି। ଲ୍ୟାଣ୍ଡମାର୍କ, ଆପଣ ଏଠି କେଉଁ ଡିଷ୍ଟ୍ରିକ୍ଟ ପାଖାପାଖି ରହୁଛନ୍ତି କିମ୍ବା ଆପଣ କେଉଁ ଗାଁରେ ରହୁଛନ୍ତି, ଭିଲେଜରେ, ସହରରେ ରହୁଛନ୍ତି, ସେଇଟା ଏଠି ଆପଣ ଏଠି ଲେଖିପାରିବେ। ଦେନ୍ ସିମ୍ପଲି ଆପଣ ଯେମିତିକି ପିନ୍କୋଡ଼୍ ଏଠି ଆଡ଼୍ କରିବେ, ଅଟୋମେଟିକଲି ସିଲେକ୍ଟ ହେଇଯିବ, ଅଟୋମେଟିକଲି ଟ୍ରାକ୍ କରିବ ଆପଣଙ୍କର। ଟ୍ରାକ୍ କରିକି ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆଣ୍ଡ ଆପଣ ଯେମିତି ପିନ୍କୋଡ଼୍ ହିସାବରେ ଏଇଠି ନେଇଯିବ ଟ୍ରାକ୍ କରିକି। ଓକେ, ତାପରେ ଆପଣ ଏଇଠି କ'ଣ କରିବେ ଫ୍ରେଣ୍ଡ? ସର୍ବପ୍ରଥମେ ଫରେଭର ଜଏନ୍ କରିବାକୁ ଫ୍ରେଣ୍ଡ କ'ଣ ହୁଏ, ଗୋଟେ ସ୍ପନ୍ସର ଦରକାର ପଡ଼ିପାରେ। ଆପଣଙ୍କ ସିନିୟର, ଯାହା ଥ୍ରୁ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ଯାହା ଆପଣଙ୍କ ଯେ ପର୍ସନ୍ ଆପଣଙ୍କୁ ଗାଇଡ଼ କରୁଛନ୍ତି, ତ ତାଙ୍କର ଆପଣ ଗୋଟେ ସ୍ପନ୍ସର ଆଇଡି ମାଗି ନେବେ, 12 ଡିଜିଟ୍ର ଆଇଡି, ଆଉ ଏଇଠି ଭରିଦେବେ।
ଓକେ, ଯଦି ଆପଣ ସ୍ପନ୍ସର ନାହିଁ, ଆପଣ ୟୁଟ୍ୟୁବ୍ ଥ୍ରୁ ଦେଖୁଛନ୍ତି, ଆପଣ କନେକ୍ଟ ହେବାକୁ ଚାହୁଁଛନ୍ତି, ତ ମୋର ସ୍ପନ୍ସର ଆଇଡି ଯଦି ଦରକାର ପଡ଼ିବ, ଯଦି ଚାହୁଁଛନ୍ତି ମୋ ସ୍ପନ୍ସର ଆଇଡି ଦରକାର, ତ ମୋତେ ହ୍ୱାଟ୍ସଆପ୍ରେ ମାଗିପାରିବେ। କିମ୍ବା ଫ୍ରେଣ୍ଡ, ଯଦି ମୋର ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଅଛି, ଫାଷ୍ଟ ଲିଙ୍କ୍ ଥିବ ଯଦି ଫ୍ରି ଜଏନିଂ ଲିଙ୍କ୍, ସେଠି କ୍ଲିକ୍ କରିକି ଆସିଥିବ, ତ ସ୍ପନ୍ସର ଆଇଡି ଦରକାର ପଡ଼ିବ ନା, ଅଟୋମେଟିକଲି ମୋ ସ୍ପନ୍ସର ଆଇଡି ନେଇଯିବ। ଓକେ, ସ୍ପନ୍ସର ଆଇଡି ଯେମିତି ନେବା ପରେ ଆପଣ ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଏଇଠି ଆପଣ ସ୍ପନ୍ସରର ନାମ ଆଉ ଏରିଆ ସବୁ ଲେଖାଇକି ଆସିବ। ତାପରେ ସିମ୍ପଲି ତଳକୁ ଯିବେ। ଯେମିତି ଫ୍ରେଣ୍ଡ, ଏଠି ତଳକୁ ଆଇଲା ପରେ ସେ ଫିଲ୍ଅପ୍ କରିସାରିଲା ପରେ "I agree to FBO agreement", ଯେମିତିକି ଏଠି ଏଗ୍ରିମେଣ୍ଟ ଗୋଟେ ଅଛି ନା ଏଇଠି, ମାନେ ସେଠି କ୍ଲିକ୍ କରିକି ଆପଣ ସବମିଟ୍ କରିଦେବେ। ଓକେ, ତାହେଲେ ମୁଁ ଏସବୁ ଭରିକି ଦେଉଛି, ତାପରେ ଆମେ ନେକ୍ସଟକୁ ଯିବା। ତ ଫ୍ରେଣ୍ଡ, ମୁଁ ମୋର ଫିଲ୍ଅପ୍ଟା କରିଦେଇ ସାରିଛି। ଯେମିତି ମୁଁ ଆପଣଙ୍କୁ କହିଲି ଭିଡ଼ିଓ, ଯେମିତି ମୁଁ ଆପଣଙ୍କୁ କହିଲି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଫିଲ୍ଅପ୍ କରିସାରିଛି। ବକ୍ସରେ ମୁଁ ଟିକ୍ ଟିକ୍ ବି କ୍ଲିକ୍ କରିଦେଲି। ତାପରେ ଆପଣ ସବମିଟ୍ରେ କ୍ଲିକ୍ କଲି ମୁଁ। ତାପରେ ମୁଁ କ'ଣ କରିବି? ସବମିଟ୍ରେ କ୍ଲିକ୍ କଲି। ସେମିତି ଆପଣ ବି ସବମିଟ୍ରେ କ୍ଲିକ୍ କରିବେ ଫିଲ୍ଅପ୍ ହେଲା ପରେ। ତ ଯେମିତି ଆପଣ ସବମିଟ୍ରେ କ୍ଲିକ୍ କରିବେ ଫ୍ରେଣ୍ଡ, ଆପଣଙ୍କ ଆଇଡି ଜେନେରେଟ୍ ହେଇକି ଆସିବ। ଦେଖିପାରୁଛନ୍ତି, ଗୋଟେ new ID, Forever business ID generate ହେଇକି ଆସିଲା, ରାଇଟ୍? ତ welcome to the family, Forever family, right? ତ ଏମିତି ଆଇଡି ଜେନେରେଟ୍ ହେଇକି ଆଇବ। ଏଠି ଗୋଟେ 12 ଡିଜିଟ୍ ଆଇଡି ଜେନେରେଟ୍ ହେଇସାରିଛି, ଯେଉଁଟାକି ଆପଣ କହିବେ ବିଜନେସ୍ ଆଇଡି, ୟୁନିକ୍ ଆଇଡି କୁହାଯାଏ। ତାପରେ ଆପଣ ସିମ୍ପଲି ଏଠି ଦିଆହେଇଛି, ଦେଖୁଥିବେ ଆପଣ, ଗୋ ଟୁ your account ଲେଖା ହେଇକି ଆସିଥିବ, ତଳେ ଦେଖାଯାଉଛି। ଓକେ, ଯେମିତିକି ଗୋ ଟୁ your account, ଏଇଠି କ୍ଲିକ୍ କରିବେ। ଓକେ, ଗୋ ଟୁ your ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଇଠି ସିମ୍ପଲି ଯାହା ଆପଣଙ୍କର ଆଇଡି ଅଛି, ଆଇଡି ଆଉ ପାସୱାର୍ଡ଼ ଯେଉଁଟା ଆପଣ ବନେଇଥିଲେ, ସେ ଷ୍ଟ୍ରଙ୍ଗ ପାସୱାର୍ଡ଼ଟା ଏଇଠି ଏଡ଼୍ କଲା ପରେ ଲଗ୍ଇନ୍ କଲେ ଆପଣଙ୍କ ଆଇଡ଼ିଟା ଓପେନ୍ ହେଇଯିବ। ଓକେ ଫ୍ରେଣ୍ଡ, ତ ଏମିତି ସିମ୍ପଲି ଆପଣଙ୍କର ଜଏନିଂ ହେଇସାରିଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ କେୱାଇସି କରିବେ। ଓକେ, ଆଇଡି କେମିତି ଓପେନ୍, ଆଇଡି ଆପଣ ଏଇଠି ଆଇଡି ଦେଇଦେବେ, ଯେଉଁଟା ଆପଣ ଆଇଡି ଜେନେରେଟ୍ ହେଇଛି, ଆଣ୍ଡ ପାସୱାର୍ଡ଼ ଦେଲା ପରେ ଆପଣଙ୍କ ୱେବସାଇଟ୍ଟା ଓପେନ୍ ହେଇଯିବ ଆପଣଙ୍କ ନାମରେ। ଆଉ ତାପରେ ଆପଣ କେୱାଇସି କରିପାରିବେ। ଓକେ, କେୱାଇସିରେ ଆଧାର କାର୍ଡ଼, ପାନ୍ କାର୍ଡ଼ କେମିତି ଆପଣ ସବମିଟ୍ କରିବେ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇବା ଜମାରୁ ଭୁଲିବେନି। ଆଣ୍ଡ ନେକ୍ସଟ ଭିଡ଼ିଓ ପାଇଁ ଆପଣ ୱେଟ୍ କରନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣ ଫରେଭର ଲିଭିଂ ପ୍ରଡକ୍ଟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସ୍ପନ୍ସର କିଏ ନାହାନ୍ତି ଆଉ ଆପଣ କନଫ୍ୟୁଜ୍ ଅଛନ୍ତି କି ମୁଁ ଫରେଭର କେମିତି କରିପାରିବି, ୟା ଆପଣଙ୍କ ଗାଇଡେନ୍ସ କିଏ କରିବା ଲୋକ ନାହିଁ, ଆଉ ୟା ତ କିମ୍ବା ଆପଣ ୟୁଟ୍ୟୁବ୍ ଥ୍ରୁ ମୋର ଭିଡ଼ିଓସ୍ ଆପଣ ଦେଖୁଛନ୍ତି, ଆପଣ ନଲେଜ ନେଉଛନ୍ତି, ତ ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନରେ ମୁଁ ଫାଷ୍ଟ ଲିଙ୍କ୍ ଆଡ୍ କରିଦେବି। ଫାଷ୍ଟ ଲିଙ୍କରେ ସିମ୍ପଲି ଆପଣ ଯଦି କ୍ଲିକ୍ କରିବେ, ତ ଆପଣ ସ୍ପନ୍ସର ଆଇଡି ବି ଦରକାର ପଡ଼ିବନି। ଆପଣ ସିମ୍ପଲି କ୍ଲିକ୍ କଲେ ଅଟୋମେଟିକଲି ଆପଣ ଗୋଟେ ପେଜ୍ ଓପେନ୍ ହେବ, ସେଇଠି ଅଟୋମେଟିକଲି ସ୍ପନ୍ସର ଆଇଡି ଥିବ, ତ ଆପଣ ଫିଲ୍ଅପ୍ କରିପାରିବେ। Age proof and address proof through ଆପଣ ଫ୍ରି ଅଫ୍ କଷ୍ଟ ଜଏନ୍ କରିପାରିବେ। ଏମିତି ଆପଣ ଜଏନ୍ କରିସାରିବେ, ଆପଣ ମୋ ସହିତ କନେକ୍ଟ ହେଇଯିବେ। ଯଦି ଆପଣ ଫରେଭର ରିଲେଟେଡ୍ ଜ୍ୟାଦା କିଛି ଇନଫର୍ମେସନ୍ ନାହିଁ, ବହୁତ କିଛି ଇନଫର୍ମେସନ୍ ଜାଣିନାହାନ୍ତି ଫରେଭର ବିଜନେସ୍ କ'ଣ ଅଟେ, ଏମିତି ଏଠି ଫରେଭର ଆର୍ନିଂ କରିପାରିବେ, ତ ମୋର ସେକେଣ୍ଡ ଲିଙ୍କରେ ଆପଣ କ୍ଲିକ୍ କରିକି ଆପଣ ଫରେଭର ରିଲେଟେଡ୍ ଜାନକାରୀ ନେଇପାରିବେ। କିମ୍ବା ଫରେଭରକୁ ଆମେ ଅନଲାଇନ୍ ଟୁଲ୍ସକୁ କେମିତି ୟୁଜ୍ କରିକି ଆମେ ଫରେଭର କରିପାରୁଛୁ, ବିନା କାହାକୁ କନଭିନ୍ସ କରିକି ଅଟୋମେସନ୍ ଥ୍ରୁ କେମିତି କରିପାରୁଛୁ, ବିନା କଲିଂ ଥ୍ରୁ, ବିନା ଡିଏମ୍ କରିକି ଆଣ୍ଡ ପୁରା ଫ୍ରିଲି ଡିଜିଟାଲ ମାର୍କେଟିଂ ଥ୍ରୁ ଆମେ କେମିତି କରିପାରୁଛୁ, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡ, ମୋର ସେକେଣ୍ଡ ଲିଙ୍କକୁ କ୍ଲିକ୍ କରିବି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯାଇକି ବି ଦେଖିପାରିବେ କି ଆମର ଫାଇଭ୍ ସୋର୍ସ ଅଫ୍ ଇନକମ୍, ମାନେ ଆମର ଯେଉଁ ପାଞ୍ଚ ପ୍ରକାର ଇନକମ୍ ଆମେ ଏଠି କେମିତି ଜେନେରେଟ୍ କରିପାରିବା। ତ ଆଜି ପାଇଁ ଏତିକି ଥିଲା। ଦେଖା ହବ ପୁଣି ଥରେ କିଛି ନୂଆ ଟପିକ୍ ସହିତ, କିଛି ନୂଆ ଭିଡ଼ିଓ ସହିତ। God bless you, bye bye, take care.